ରାଜ୍ୟରେ ଆଜି କେତେ ପରୀକ୍ଷା କରାଯାଇଛି ଏବଂ କ'ଣ ଆଜି ରାଜ୍ୟର ସ୍ଥିତି କରୋନା ନେଇ ରହିଛି? ଆଜି ଯଦି ଦେଖିବା, ଏଯାଏ ରାଜ୍ୟରେ 3249ଟି ନମୁନା ପରୀକ୍ଷା ହେଇଛି, 50 ଜଣଙ୍କର ନମୁନା ପଜିଟିଭ୍ ଆସିଛି, ସେଥିମଧ୍ୟରୁ 12 ଜଣ ସୁସ୍ଥ ହୋଇସାରିଲେଣି। କରୋନାରେ ଜଣଙ୍କର ରାଜ୍ୟରେ ମୃତ୍ୟୁ ଘଟିଛି ଏବଂ ରାଜ୍ୟର କୋଭିଡ ହସ୍ପିଟାଲରେ ଅଛନ୍ତି 37 ଜଣ କରୋନା ଆକ୍ରାନ୍ତ। 35 ଜଣଙ୍କଠାରେ କୌଣସି ଲକ୍ଷଣ ଦେଖିବାକୁ ମିଳିନି। ତ ଏଇଟା ଗୋଟେ ଶୁଭ ସୂଚନା ଆମେ କହିପାରିବା। ବର୍ତ୍ତମାନ ସମୟରେ ଆପଣଙ୍କ ଆଗରେ ଯେଉଁ ମ୍ୟାପ୍ ରଖିଛୁ, ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଛି, ସେ ମ୍ୟାପ୍ ମାଧ୍ୟମରେ ଆପଣ ଦେଖନ୍ତୁ ଯେ ଯେଉଁ ଯେଉଁ ଜାଗାରେ ଗ୍ରୀନ୍ ମାର୍କ ବା ସବୁଜର ଯେଉଁ ମାର୍କ ଅଛି, ଚିହ୍ନ ଅଛି, ସେଇଠିକି ଦେଖନ୍ତୁ। ଭଦ୍ରକରେ ଆପଣ ଦେଖନ୍ତୁ 2 ଜଣ ଆକ୍ରାନ୍ତ, ତାଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି, ସେଠି ଗ୍ରୀନ୍ ଗୋଟେ ଅଛି। ସେଇଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ଯାଜପୁରରେ ଦେଖନ୍ତୁ, ଯେଉଁଟା ରେଡ୍ ମାର୍କ ପୂର୍ବରୁ ଥିଲା ସେଟା ଗ୍ରୀନ୍ ହେଇଛି, ଅର୍ଥାତ୍ ସେଇ ଯାଜପୁରର ଯିଏ ଆକ୍ରାନ୍ତ ସେ ସୁସ୍ଥ ହୋଇଛନ୍ତି। କଟକରେ ମଧ୍ୟ ଯେଉଁ ଗୋଟିଏ ଯାହା ରେଡ୍ ଥିଲା ତାହା ଗ୍ରୀନ୍। କଟକରେ ଯେଉଁ ଗୋଟିଏ ଆକ୍ରାନ୍ତ ଯେଉଁଠି ଗ୍ରୀନ୍ ମାର୍କ, ଗ୍ରୀନ୍ ଅର୍ଥାତ୍ ସେମାନେ ସୁସ୍ଥ ହୋଇଛନ୍ତି ବା ଏଇଟା ଭଲ ସୂଚନା। ଖୋର୍ଦ୍ଧା କଥା ଦେଖନ୍ତୁ, ଖୋର୍ଦ୍ଧାରେ 7 ଜଣ ସୁସ୍ଥ ହୋଇଛନ୍ତି। ପୁରୀର ଯଦି ଆମେ ନଜର ପକାଇବା ତାହେଲେ ଜଣେ ଯିଏକି ଆକ୍ରାନ୍ତ ସେ ସୁସ୍ଥ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ଯେଉଁଠି ଗ୍ରୀନ୍ କଲର୍ର ବା ସବୁଜ ରଙ୍ଗର ଚିହ୍ନ ଆପଣ ଦେଖୁଛନ୍ତି, ସେଇଟା ହେଉଛି ସୁସ୍ଥ ହେଇଛନ୍ତି ସେହି ଅଞ୍ଚଳର ବ୍ୟକ୍ତି ଯେଉଁମାନେ କରୋନାରେ ଆକ୍ରାନ୍ତ ଥିଲେ। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଯେଉଁ ମ୍ୟାପ୍ ଆଜି ଜାରି କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ନିହାତି ଭାବରେ ଲୋକମାନଙ୍କ ପାଇଁ ଏଇଟା ଆହୁରି ସହଜ ହେବ ବା ଲୋକମାନେ ଯେଉଁ ଭୟଭୀତ ଅବସ୍ଥାରେ ଥିଲେ, ଗତକାଲି ଯେଉଁଭଳି ଭାବରେ ଏକାଥରକେ 10 ଜଣ ସୁସ୍ଥ ହୋଇଛନ୍ତି, କରୋନାରୁ ମୁକୁଳିଲେ, ତ ସେଇଟା କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା। ଆଜି ଏ ଯେଉଁ ମ୍ୟାପ୍ ଏହାକୁ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ତ ମୋଟାମୋଟି ଭାବରେ ଏହା ବହୁତ ମାତ୍ରାରେ ଆଶ୍ୱସ୍ତି ଆଣିଦେବ ଓଡ଼ିଶାବାସୀଙ୍କୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁ ଯାହା ରାଜ୍ୟ ସରକାର ପକ୍ଷରୁ ସବିଶେଷ ସୂଚନା ଦିଆଗଲା, ଏନ୍ଏଚ୍ଏମ୍ର ଯିଏ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଯେଉଁ ସୂଚନା ଦେଲେ, ଆଶ୍ୱସ୍ତି କରି ସୂଚନା। ବର୍ତ୍ତମାନ ଦେଖନ୍ତୁ, ଗତକାଲି ଯେଭଳି ଭାବରେ 10 ଜଣ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଡିସଚାର୍ଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାରି ଭିତରେ ବର୍ତ୍ତମାନ ଯଦି କୁହାଯାଏ, ପଜିଟିଭ ସଂଖ୍ୟା ରାଜ୍ୟରେ ପହଞ୍ଚିଛି 50। 50 ଭିତରୁ ବର୍ତ୍ତମାନ 12 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି, ଜଣଙ୍କର ମୃତ୍ୟୁ। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ 37ଟି ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି। ଏବଂ ଆପଣ ଦେଖନ୍ତୁ, 37 ଭିତରୁ ଯେଉଁ କଥା ଆଜି ଶାଲିନୀ ପଣ୍ଡିତ କହିଲେ, 35 ଜଣ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଲକ୍ଷଣ ନାହିଁ, ଅର୍ଥାତ୍ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। କରୋନାର ଯେଉଁ ଲକ୍ଷଣ ଥିବା ଦରକାର ତାହା ମଧ୍ୟ ନାହିଁ। ଥଣ୍ଡା କୁହନ୍ତୁ, କାଶ କୁହନ୍ତୁ, ଜ୍ୱର କୁହନ୍ତୁ କି ସର୍ଦ୍ଦି କଫ, ଏଗୁଡ଼ିକ ଲକ୍ଷଣ ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଟେଷ୍ଟ ଲଗାତାର ଭାବେ ମଧ୍ୟ ପରୀକ୍ଷା କରାଯିବ। ଯଦି 24 ଘଣ୍ଟା ଭିତରେ ଦୁଇଥର ନେଗେଟିଭ ଆସେ, ତାହେଲେ ସେମାନଙ୍କୁ ଡିସଚାର୍ଜ କରାଯିବ। ଅର୍ଥାତ୍ 15 ଯେଉଁ 35 ଜଣ ପେସେଣ୍ଟ ବର୍ତ୍ତମାନ ସୁସ୍ଥ ଅଛନ୍ତି, ସେମାନଙ୍କ ପାଖରେ କରୋନା ସେଭଳି ଭାବରେ ସିମ୍ପଟମ୍ ମଧ୍ୟ ନାହିଁ। ଇଏ ବଡ଼ କଥା। ଆପଣ ଜାଣନ୍ତୁ, ଏହାର ଭିତରେ ଯଦି ମ୍ୟାପ୍ କଥା କୁହାଯାଏ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯେ ଭଦ୍ରକରେ ମଧ୍ୟ ଗୋଟିଏ, ମୋଟ ତିନୋଟିରୁ ପାଖାପାଖି ଗୋଟିଏ ଆଉ ରହିଛି କେସ୍, 2 ଜଣ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। କଟକ କେସ୍ ଦେଖନ୍ତୁ, କଟକରେ ମଧ୍ୟ ଗୋଟିଏ ପେସେଣ୍ଟ ବାହାରିଥିଲା, ସିଏ ମଧ୍ୟ ସୁସ୍ଥ। ଏବଂ ଯଦି କଳାହାଣ୍ଡି କଥା କହିବା, କଳାହାଣ୍ଡିରୁ 2ଟି କେସ୍ ବାହାରିଥିଲା ଏବଂ ସେଥିମଧ୍ୟରୁ ଗୋଟିଏ କେସ୍ ସୁସ୍ଥ। ଯାଜପୁର କଥା କୁହନ୍ତୁ, ଯାଜପୁରରେ ବର୍ତ୍ତମାନ କରୋନା ଫିନିଶ, ଅର୍ଥାତ୍ ଯାଜପୁରରେ ଗୋଟିଏ କେସ୍ ଥିଲା, ସମ୍ପୂର୍ଣ୍ଣ ଭାବେ ଯାଜପୁରରେ କରୋନା ଆଉ ନାହିଁ। ଏବଂ ପୁରୀରେ ମଧ୍ୟ କରୋନା ଫିନିଶ। ଏବଂ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କଥା ଯଦି କୁହାଯାଏ, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା 35 ସୁସ୍ଥ ହେଇସାରିଲେଣି, କୋଉଠି ନା କୋଉଠି ଗୋଟେ ବଡ଼ କଥା। କିନ୍ତୁ ଏହାରି ଭିତରେ ସରକାର ଅଧିକ ଏମ୍ଫାସାଇଜ, ଅଧିକ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଯେ ସାମ୍ପୁଲ ସଂଗ୍ରହ କରାଯିବ। ଏବଂ ଭୁବନେଶ୍ୱର ଯଦି ଡାଟା ଦେଖିବେ, ଭୁବନେଶ୍ୱର ବର୍ତ୍ତମାନ 7ଟି ରହିଛି, ଆକ୍ଟିଭ ରହିଛି। ଅର୍ଥାତ୍ ଭୁବନେଶ୍ୱରରେ ଯେଉଁମାନେ ପେସେଣ୍ଟ ଅଛନ୍ତି କିଛି ମାତ୍ରାରେ ସୁସ୍ଥ ହେଇଛନ୍ତି। ଏବଂ ଆପଣ ଆଜି ଜାଣିଥିବେ ଯେ 49 ଆଉ 50ର ମଧ୍ୟ ଆଜି ସରକାର ତଥ୍ୟ ଦେଇଛନ୍ତି। ଜଣେ ହେଉଛନ୍ତି ମହିଳା, ଆଉ ଜଣେ ହେଉଛନ୍ତି ଯୁବକ। ଅର୍ଥାତ୍ ଏଇ ଯେଉଁ 35 ଜଣଙ୍କ 35 ଜଣ, ତାଙ୍କ ପାଖରେ କରୋନା ଭୂତାଣୁ ଲକ୍ଷଣ ଆଉ ନାହିଁ, କିନ୍ତୁ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଅବଜରଭେସନ ରହିବେ ଏବଂ 24 ଘଣ୍ଟା ଭିତରେ ଯଦି ଦୁଇଥର ନେଗେଟିଭ ଆସିଲା ସେମାନଙ୍କୁ ତାହେଲେ ଡିସଚାର୍ଜ କରିବେ। ଏହାର ଭିତରେ ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାର ଚିତ୍ର। କେନ୍ଦ୍ରାପଡ଼ାର ମଧ୍ୟ ଗୋଟିଏ ପଜିଟିଭ ରହିଛି ଏବଂ ସିଏ ମଧ୍ୟ ପୂର୍ବରୁ ସରକାର ତାଙ୍କ ଉପରେ ନଜର ରଖିଛନ୍ତି, ଟ୍ରେସିଂ ପ୍ରକ୍ରିୟା ଚାଲିଛି।
ଏବଂ ସରକାରଙ୍କ ବିଭିନ୍ନ ଟିମ୍ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ପ୍ରକୃତରେ ଇଏ କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଲେ। ଅନ୍ୟପଟେ ମଧ୍ୟ ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହାରି ଭିତରେ ବିଭିନ୍ନ ଜିଲ୍ଲା କଥା ଯୋଉ କଥା କହୁଥିଲି, କରୋନା ଫିନିଶ, ଯାଜପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ ଏବଂ ଭଦ୍ରକର ଆଉ ଜଣେ ଅଛନ୍ତି ଯେ ଧୀରେ ଧୀରେ ସୁସ୍ଥ ମଧ୍ୟ ହଉଛନ୍ତି। କୋଉଠି ନା କୋଉଠି କରୋନାକୁ ନେଇ ଆଉ
ନିହାତି ଜ୍ୟୋତିପ୍ରକାଶ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଯେଉଁମାନେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯେଉଁ 35 ଜଣ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ଭଲ ହେଇସାରିଲେଣି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଖାଲି ତାଙ୍କୁ ଗୋଟେ ଅବଜରଭେସନରେ ରଖାଯାଇଛି ଯେଉଁ ସୂଚନା ଦେଉଥିଲେ। କିନ୍ତୁ ଓଭରଅଲ୍ ଆମେ ଯଦି ଦେଖିବା ତାହେଲେ ଏଇ ଯେଉଁ କରୋନା ମ୍ୟାପ୍ ଆଜି ଜାରି କରାଯାଇଛି, ରାଜ୍ୟର କରୋନା ମ୍ୟାପ୍, ଯେ ବର୍ତ୍ତମାନ ସମୟରେ ଯେଉଁ ସବୁଜ ମାର୍କ ଯେଉଁଠି ଆମ ଦର୍ଶକମାନେ ଦେଖୁଛନ୍ତି, ସେଇଟା ହେଉଛି ଯେ ସେମାନେ ସୁସ୍ଥ ହୋଇଛନ୍ତି। ସେଇ ଅଞ୍ଚଳରେ କରୋନା ପଜିଟିଭ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସୁସ୍ଥ ହୋଇଛନ୍ତି। ତ ଗୋଟେ ଶୁଭ ସୂଚନା, ଶୁଭ ସଂକେତ ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।